ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ଉପରେ ଆଲୋଚନା କରିବା ଏବଂ ଅଧ୍ୟୟନ କରିବା। ତ ଫାଷ୍ଟ ଆମେ ସପ୍ତମ ଶ୍ରେଣୀରେ ପଢ଼ିଥିଲେ, ଗୋଟେ ଟପିକ୍ ଥିଲା ତନ୍ତୁ। ତନ୍ତୁ ବିଷୟ ଥିଲା, ତନ୍ତୁ କିପରି ବସ୍ତ୍ର ତିଆରି ହୁଏ ସେ ବିଷୟରେ ମଧ୍ୟ ଥିଲା। ଏ ଚାପ୍ଟରଟି ମଧ୍ୟ ସେଇ ତନ୍ତୁ ଉପରେ ଆଧାରିତ, କିନ୍ତୁ ଏଇଟା ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ ଉପରେ ଆଧାରିତ। କେତେ ପ୍ରକାର କୃତ୍ରିମ ତନ୍ତୁ ଅଛି, କ'ଣ କ'ଣ ତାର ବ୍ୟବହାର ହେଲା, ପ୍ଲାଷ୍ଟିକ୍ସ ସେଟା କ'ଣ, ସେ ତନ୍ତୁରେ ଯିବ କି ନାହିଁ, କେତେ ପ୍ରକାର ପ୍ଲାଷ୍ଟିକ୍ସ ଅଛି, ତାର ବ୍ୟବହାର, ଏସବୁ ବିଷୟରେ ଦେଇଛି। ତ ଫାଷ୍ଟ ସେଇ ଜିନିଷ ତନ୍ତୁ ଉପରେ ଆମେ ଆଲୋଚନା କରିବା। କ'ଣ ସେ ତନ୍ତୁ? ତା ତନ୍ତୁକୁ ଇଂଲିଶରେ କୁହାଯାଏ ଫାଇବର। କ'ଣ କୁହାଯାଏ? ଫାଇବର। ତାହେଲେ ତନ୍ତୁ କ'ଣ ନା, ଯେଉଁଥିରେ ବସ୍ତ୍ର ପ୍ରସ୍ତୁତ ହୁଏ ତାର ମୂଳ ଜିନିଷଟା ହଉଛି ତନ୍ତୁ, ବୁଝିହେଲା? ତେଣୁ ଇଏ ହଉଛି ତନ୍ତୁ, ଚିତ୍ର କରାହେଇଛି। ଏ ତନ୍ତୁରୁ ଆମେ କ'ଣ ତିଆରି କରିବା? ସୂତା ତିଆରି କରିବା। କେତେ ଗୁଡ଼ିଏ ତନ୍ତୁ ଏକାଠି ହେଇକି ସୂତା ଗଠନ କରନ୍ତି। ଆମେ ସେ ସୂତାଟାକୁ ତିଆରି କରିସାରିଲା ପରେ ସୂତାରୁ କ'ଣ ହବ ନା କପଡ଼ା ତିଆରି ହବ। ହେଲା, ସୂତାକୁ ଛନ୍ଦା ହେଇକି ବା ଭିଣା ହେଇକି, ବୁଣା ହେଇକି ଆମେ କପଡ଼ା ପ୍ରସ୍ତୁତ କରିପାରିବା। କପଡ଼ା ପ୍ରସ୍ତୁତ ହେଇଗଲେ ତାପରେ ତାକୁ କାଟିକି ଆମେ କ'ଣ କରିପାରିବା? ପୋଷାକ ପ୍ରସ୍ତୁତ କରିପାରିବା। ତାହେଲେ ଆମର ଯୋଉ ବସ୍ତ୍ର ଆମେ ଯାହା ପିନ୍ଧୁଛେ ତାର ମୂଳ ଜିନିଷ ହଉଛି ତନ୍ତୁ। ସେ ତନ୍ତୁ ପ୍ରଥମେ କ'ଣ ହବ? ସୂତା କଟା ହବ, ସୂତାରୁ କପଡ଼ା ହବ, କପଡ଼ାରୁ କାଟିକି ଆମେ କ'ଣ କରିପାରିବା? ଆମର ଆବଶ୍ୟକତା ମୁତାବକ ବସ୍ତ୍ର ତିଆରି କରିପାରିବା। ତାହେଲେ ବସ୍ତ୍ର ଯୋଉ ଆମେ ପିନ୍ଧୁଛେ, ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, ଏଗୁଡ଼ା ହଉଛି କୌଣସି ମାନେ ଗୋଟେ ଆଗରୁ ହେଇକି ନଥାଏ, ଆମେ ତାକୁ ତିଆରି କରିଥାଉ। ତାର ମୂଳ ଜିନିଷ ହଉଛି କିଏ? ତା ମୂଳ ଜିନିଷ ହଉଛି ତନ୍ତୁ। ତେଣୁ ପ୍ରଥମେ ତନ୍ତୁରୁ ସୂତା, ସୂତାରୁ କପଡ଼ା, କପଡ଼ାରୁ ବସ୍ତ୍ର। ବୁଝିହେଲା ନା ନାଇଁ? ହେଲା। ଆଚ୍ଛା, ତାହେଲେ ଆମେମାନେ ବ୍ୟବହାର କରୁଥିବା କପା ସୂତା, ମଠା, ପାଟ, ଟସର, ଉଲ ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତା ତିଆରି। ପୁଣି ତନ୍ତୁ ଦୁଇ ପ୍ରକାର ଅଛି, ହେଲା। କଣ ସେଗୁଡ଼ିକ ନା ପ୍ରାକୃତିକ ତନ୍ତୁ, ଆଉ ଗୋଟେ ହଉଛି କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ କଣ କଣ ନା ପ୍ରାକୃତିକ ତନ୍ତୁ ହଉଛି ଆମର କପା ସୂତା, ହେଲା, ବା କପା, ମଠା, ପାଟ, ଟସର, ଉଲ, ହେଲା। ଆଉ କଣ ରହିଲା ଆମର ଯୋଉ ଅଖା, ଝୋଟ ଅଖା, ବୁଝିଲା? ଝୋଟ ମଧ୍ୟ ଗୋଟେ ପ୍ରାକୃତିକ ତନ୍ତୁ। ସେଇଭଳି କୃତ୍ରିମ ବା ମନୁଷ୍ୟକୃତ ବା ସଂଶ୍ଳେଷିତ ତନ୍ତୁ ମଧ୍ୟ ଅଛି, ଯେମିତିକି ନାଇଲନ, ରେୟନ, ପଲିଷ୍ଟର, ଏକ୍ରିଲିକ, ଏମାନେ ହେଉଛନ୍ତି କୃତ୍ରିମ। ଆଜିକାଲି ବ୍ୟବହାର କରାଯାଉଥିବା ପଲିଥିନ୍, ବେକେଲାଇଟ୍, ହେଲା, ପିଭିସି, ସନମାଇକା, ମେଲାମାଇନ୍ ଆଦି ମଧ୍ୟ ବିଭିନ୍ନ ପ୍ଲାଷ୍ଟିକ୍ସରୁ ତିଆରି ଜିନିଷ ଅଟେ। ଯେହେତୁ ଏସବୁ ଆମର ଦୈନନ୍ଦିନ ଜୀବନର ଅଂଶ ବିଶେଷ ହୋଇପଡ଼ିଛି, ତେଣୁ ଏଇ ଅଧ୍ୟାୟରେ ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ପଲିମର ସଂଶ୍ଳେଷିତ ତନ୍ତୁ। ତାହେଲେ ତନ୍ତୁକୁ ଆମେ ଟିକେ ବିଭକ୍ତ କରିଦେବା, କେତେ ପ୍ରକାର ତନ୍ତୁ ଅଛି ଆମେ ଜାଣିଯିବା, ତାପରେ ଆମେ ଆଲୋଚନା କରିବା। ଦେଖ ପିଲେ, ତନ୍ତୁ, ଏ ତନ୍ତୁ ହଉଛି ଦି ପ୍ରକାର। କଣ କଣ ନା ଏକରେ ହଉଛି ପ୍ରାକୃତିକ ତନ୍ତୁ, ଦୁଇରେ ହଉଛି କୃତ୍ରିମ ତନ୍ତୁ। ବା ସଂଶ୍ଳେଷିତ ତନ୍ତୁ। ହେଲା, ତାହେଲେ ଏ ଯୋଉ ପ୍ରାକୃତିକ ତନ୍ତୁର ଉଦାହରଣ କଣ କଣ? କପା, ଝୋଟ, ଉଲ, ମେଣ୍ଢାର ପଶମ ଲୋମକୁ ଆମେ ବା ପଶମକୁ ଆମେ ଉଲ କହୁ। ଟସର ହେଲା, ମଠା, ଏଭଳିଆ ସବୁ। କୃତ୍ରିମ ତନ୍ତୁ ନାଇଲନ, ଏକ୍ରିଲିକ, ପଲିଷ୍ଟର, ଇତ୍ୟାଦି। ତାହେଲେ ଇଏ ହେଉଛି ପ୍ରାକୃତିକ ତନ୍ତୁ, ପ୍ରକୃତିରୁ ମିଳିଥାଏ। ଇଏ କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ, ଆମେ ତାକୁ ତିଆରି କରିଥାଉ, ବୁଝିଲା? ଆଚ୍ଛା, କପା, ଝୋଟ, ଉଲ, ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ ହେଲା। ଏଗୁଡ଼ିକ ଉଦ୍ଭିଦ ବା ପ୍ରାଣୀ ଠାରୁ ମିଳିଥାନ୍ତି। କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରେ ପ୍ରସ୍ତୁତ ହୋଇଥାଏ। ଏଇ ଯୋଉ କୃତ୍ରିମ ତନ୍ତୁ କହିଲି, ନାଇଲନ, ଏକ୍ରିଲିକ, ପଲିଷ୍ଟର, ଏଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହୋଇଥାଏ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ପଲିଥିନ୍ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ। ତେଣୁ ପଲିଥିନ୍ ମଧ୍ୟ ଗୋଟେ କଣ ହବ? କୃତ୍ରିମ ତନ୍ତୁ, ପଲିଥିନ୍ ହେଲା, POLY ହେଲା, ପଲିଥିନ୍ ହେଲା। ଏଇ ଯୋଉ ପଲିଥିନ୍ ଆମେ କହୁଛେ, ଏଗୁଡ଼ିକ ଇଥିଲିନ୍ ବା ଇଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ତାହେଲେ ଇଥିନ୍ ବା ଇଥିଲିନ୍ ଯୋଉଟା ଆମେ କହୁଛେ, ସେ ଯୌଗିକର ସେଟା ହଉଛି ଗୋଟେ ଗ୍ୟାସୀୟ ଯୌଗିକ। ସେଇ ଗ୍ୟାସୀୟ ଯୌଗିକର ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଆମେ କଣ ପାଇବା ନା ପଲିଇଥିଲିନ୍ ପାଇବା ବା ପଲିଥିନ୍। ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ କରିକି ଏହି ଯୌଗିକ ଗୁଡ଼ିକର ଅନେକ ଗୁଡ଼ିଏ ଅଣୁକୁ ଏକତ୍ର କରି ହେଲା ବୃହତ ଅଣୁ ଗଠନ କରାଯାଏ। ତାହେଲେ କଣ କରାଯିବ? ଏଇ ଯୋଉ ଇଥିଲିନ୍ ବା ଇଥିନଟା, ଏଟା ହଉଛି ଗୋଟେ ଗ୍ୟାସୀୟ ଅଣୁ। ଏହାକୁ ଅତ୍ୟଧିକ ଚାପ ଦିଆଯିବ ଆଉ ତାପମାତ୍ରା, ଉଚ୍ଚ ତାପମାତ୍ରାରେ ରଖାଯିବ, ଯାହାଫଳରେ ସେ ଯୋଉ ଅଣୁ ଗୁଡ଼ିକ ଛନ୍ଦି ହେବେ ପରସ୍ପର ସହ ଏବଂ ଗୋଟେ ବୃହତ ଅଣୁ ଗଠନ କରିବେ। ଏହି ପ୍ରକାର ବୃହତ ଅଣୁକୁ ଗୋଟିଏ ଗୋଟିଏ ଏକକ କହିବା। ଏହି ପ୍ରକାର ବୃହତ ଅଣୁକୁ କଣ କହିବା? ଗୋଟିଏ ଗୋଟିଏ ଏକକ କହିବା। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ସଂଯୋଗ ହୋଇ ହେଲା ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ହେଉଛି ପଲିଥିଲିନ୍ ବା ପଲିଥିନ୍ ହେଲା। ଏ ପ୍ରକାର ପଲିମର ବା ପ୍ଲାଷ୍ଟିକ ଓ ପ୍ଲାଷ୍ଟିକ ଶ୍ରେଣୀ ଅନ୍ତର୍ଗତ ଅଟେ। ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମୁଦି ପରି ସଜ୍ଜିତ ହୋଇ ରହିଥାଏ। ତାହେଲେ କଣ ଦେଖ, କେମିତି ପଲିଥିନ୍ ସୃଷ୍ଟି ହେଉଛି। ପଲିଥିନ୍ କେମିତି ସୃଷ୍ଟି ହେଉଛି ଦେଖିବା। ସେ କହିଲା ଇଥିନ୍ ବା ଇଥିଲିନ୍ ଏକକ, ଏଇଟା ହଉଛି ଆମେ ଗୋଟେ ଏଇଟାକୁ ମୁଁ ଗୋଟେ ଅଣୁ ବୋଲି ବିବେଚନା କରିବି। ଏଇଟା ହଉଛି କଣ ନା ଇଥିଲିନ୍, ଇଥିନ୍ ହେଲା ବା ଇଥିଲିନ୍ ହେଲା। ଏଇଭଳିଆ ଇଥିନ୍ ବା ଇଥିଲିନ୍ ଏକାଠି ହେବେ। ହେଲା, ବୁଝିହଉଛି? ଏଇଭଳିଆ ଇଥିଲିନ୍ ଅଣୁ, ଅନେକ ଗୁଡ଼ିଏ ଅଣୁ ଛନ୍ଦାଛନ୍ଦି ହେଇ ଗୋଟେ ଶୃଙ୍ଖଳ ଗଠନ କରିବେ। ଏହାକୁ କୁହାଯିବ କଣ ନା ଏକକ ବା ୟୁନିଟ ବୋଲି କୁହାଯିବ, ବୁଝିଲା? ଏଇଭଳିଆ ଏକକ ପରସ୍ପର ସହ ଯେତେବେଳେ ଛନ୍ଦାଛନ୍ଦି ହେଇଯିବେ, ବୁଝିଲା, ପରସ୍ପର ସହ ଯେତେବେଳେ ଛନ୍ଦାଛନ୍ଦି ହେଇଯିବେ, ହେଲା, ହେଲା, ଏଇଭଳିଆ ଇଥିଲିନ୍ ଅଣୁ ଏକକ ଗୁଡ଼ିକ ପରସ୍ପର ସହ ଛନ୍ଦାଛନ୍ଦି ହେଇକି ବୃହତ ଏକକ ସୃଷ୍ଟି କରିବେ, ବୃହତ୍ତର ଏକକ ସୃଷ୍ଟି କରିବେ। ହେଲା, ଏଇ ବୃହତ୍ତର ଏକକକୁ ନେଇକି କଣ ପଲିଥିନ୍ ବା ପଲିଇଥିଲିନ୍ ଗଠିତ।
ବୁଝିଲା? ଏଇ ବୃହତ୍ତର ଏକକ ଗୁଡ଼ିକ ଏକା କେତେ ଗୁଡ଼ିଏ ବୃହତ୍ତର ଏକକ ଏକାଠି ହେଇ କଣ ଗଠନ କରନ୍ତି? ପଲିଇଥିଲିନ୍ ଗଠନ କରନ୍ତି। ବୁଝିଲା? ତେଣୁ ଫାଷ୍ଟ ହଉଛି କଣ ନା ଇଥିଲିନ୍ ବା ଇଥିନ୍ ଅଣୁ ଅତ୍ୟଧିକ ଚାପ ତାପମାତ୍ରାରେ ଗୋଟେ ଗୋଟେ ଏକକ ଗଠନ କରନ୍ତି ପରସ୍ପର ସହ ସଂଯୁକ୍ତ ହେଇକି। ତାପରେ ସେଇ ଏକକ ଗୁଡ଼ିକ ମିଶିକି, କେତେ ଗୁଡ଼ିଏ ଏକକ ମିଶିକି ଗୋଟେ ବୃହତ୍ତର ଏକକ ଗଠନ କରନ୍ତି। ଏହି ବୃହତ୍ତର ଏକକ କୁ ଆମେ ବର୍ତ୍ତମାନ କଣ କହିବା? ପଲିଇଥିଲିନ୍ ବା ପଲିଥିନ୍ ବୋଲି କହିବା। ବୁଝିଲା? ସେଇଭଳି ଆମେ ଜାଣିଛେ ପଲିଷ୍ଟର, ଏଇଟା ଯଦି ପଲିଇଥିଲିନ୍ ଆମେ କାହିଁ କହିଯାଉଛୁ? ପଲିଇଥିଲିନ୍, ପଲିଥିନ୍ ବା ପଲିଇଥିଲିନ୍। ପଲିଇଥିନ୍ ମାନେ ଇଥିନ୍ ମାନେ ଇଥିନ୍ ଅଣୁ। ଏଇ ଯୋଉ ଏ ଅଣୁଟାକୁ ଆମେ କହିବା ଇଥିନ୍ ଅଣୁ। ପଲି ମାନେ ମେନି ହେଲା, ମେନି ଇଥିନ୍ ମଲିକୁଲ। ତାହେଲେ ଏଇ ଯୋଉ ଆମର ଦେଖିଲେ ବୃହତ୍ତର ଏକକରେ ଅନେକ ଗୁଡ଼ିଏ ଇଥିନ୍ ବା ଇଥିଲିନ୍ ଅଣୁଗୁଡ଼ିକ ସଜ୍ଜିତ ହେଇକି ପରସ୍ପର ସହ ବାନ୍ଧି ହେଇକି ରହିଛନ୍ତି। ତେଣୁ ସେଇଥିପାଇଁ ଆମେ କହୁଛେ ପଲିଇଥିନ୍। ବୁଝିଲା? ସେଠି ପଲିଷ୍ଟର କଣ ନା ଦେଖ, ଇଥିନ୍ ଯେମିତି ଗୋଟେ ଯୌଗିକ, ଇଷ୍ଟର ମଧ୍ୟ ସେମିତି ଆଉ ଗୋଟେ ଯୌଗିକ, ପଲିଷ୍ଟର। ପଲି ମାନେ କଣ ନା ମେନି ହେଲା। ତେଣୁ ଇଷ୍ଟର ହଉଛି ester molecule, many ester molecule. ବୁଝିଲା? ଅନେକ ଗୁଡ଼ିଏ ଇଷ୍ଟର ଅଣୁ ଏକାଠି ହେଇ ସଜ୍ଜିତ ହୋଇ ଯୋଉ ବୃହତ୍ତର ଏକକ ଗଠନ କରେ, ସେଇ ବୃହତ୍ତର ଏକକର ସମାରେ ଯୋଉ ଜିନିଷ ଗଠିତ ତାକୁ ଆମେ କହିବା ପଲିଷ୍ଟର ହେଲା। ଆଚ୍ଛା, ଇଷ୍ଟର ହଉଛି ଏକ ପ୍ରକାର ରାସାୟନିକ ପଦାର୍ଥ ହେଲା, ଯାହା ଦ୍ୱାରା ଫଳ ଗୁଡ଼ିକର ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାଏ। ଆମେ ଯଦି ଦେଖିବା ପାଚିଲା ଆମ୍ବ, ପାଚିଲା ଆମ୍ବ ଗୋଟେ ବଢିଆ ବାସ୍ନା ହୁଏ। ପାଚିଲା କଦଳୀ, ପାଚିଲା ସପୁରୀ ହେଲା, ପାଚିଲା ଅଙ୍ଗୁର, ପାଚିଲା ସେଉ, ଏ ବିଭିନ୍ନ ଫଳ ଗୁଡ଼ିକ ଯେତେବେଳେ ପାଚି ଯାଆନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଗନ୍ଧ ବା ଫ୍ରାଗ୍ରାନ୍ସ ଯୋଉଟା ଆମେ କହୁଛେ ଦେଇଥାନ୍ତି। ତାହେଲେ ଏଇ ଯୋଉ ଗନ୍ଧ ବା ଫ୍ରାଗ୍ରାନ୍ସଟା ଫଳମାନଙ୍କର, ତେଣୁ ସେଇଟା ହଉଛି କଣ ଗୋଟେ ଗୋଟେ ପ୍ରକାର ଯୌଗିକ, ଯୋଉ ଯୌଗିକଟି ହଉଛି କଣ ଇଷ୍ଟର। ତେଣୁ ସେଗୁଡ଼ିକ ହଉଛି ଇଷ୍ଟର। ବୁଝିଲା? ତେଣୁ ଫଳ ଗୁଡ଼ିକ ଯୋଉ ଭିନ୍ନ ଭିନ୍ନ ବାସଯୁକ୍ତ ହୁଅନ୍ତି, ସେଥିରେ ଯୋଉ ରାସାୟନିକ ପଦାର୍ଥଟି ରହୁଛି ସେଇଟା ହଉଛି ଗୋଟେ ଇଷ୍ଟର ହେଲା। ସେମିତି ପଲିଉଲ, ପଲିକୋଟ, ଟେରିଉଲ, ଟେରିକଟ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ତିଆରି ହେଲା। ପଲିଉଲ କଥା ଯଦି ଆମେ କହିବା, ପଲିଷ୍ଟର ଆଉ ଉଲର ମିଶ୍ରଣ ରେ ତିଆରି। ପଲିକଟ ପଲିଷ୍ଟର ଆଉ କଟନର ମିଶ୍ରଣରେ ତିଆରି। ଟେରିଉଲ ଟେରିଲିନ ଆଉ ଉଲର ମିଶ୍ରଣରେ ତିଆରି। ତେଣୁ ଏଗୁଡ଼ା ମନେ ରଖିବା। ବୁଝିଲା? ତାହେଲେ କଣ ଗଲା? ପଲିଉଲ, ପଲିଉଲ କଣ ଏଇଟା ନା ପଲିଷ୍ଟର ପ୍ଲସ ଉଲ ହେଲା। ଏ ଦିଟା ତନ୍ତୁକୁ ନେଇକି ପଲିଉଲ ଗଠିତ। ସେମିତି ପଲିକଟ ହେଲା, ପଲିକଟ ପଲିଷ୍ଟର ପ୍ଲସ କଟନ, ପଲିଷ୍ଟର ଆଉ କଟନ ମିଶିଲେ ପଲିକଟ ହବ। ଟେରିଉଲ, ଟେରି ଉଲ ହେଲା, ଟେରିଲିନ ଆଉ ଉଲ ମିଶିକି ଟେରିଲିନ ହେଲା ଉଲ ହେଲା। ପଲିମର ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦରୁ ଆସିଅଛି, ପଲି ଆଉ ମର। ପଲି ଅର୍ଥ ଅନେକ, ମର ମାନେ ଏକକ। ତାହେଲେ ଅନେକ ଗୁଡ଼ିଏ ଏକକ ଏକାଠି ହେଇକି ଗଠିତ ହେଇଥିବାରୁ ତାକୁ ଆମେ କହିବା ପଲିମର ହେଲା। ମାନେ ଏକ ପ୍ରକାର ଏକକ ଅଣୁର ବାରମ୍ବାରତା ଯୋଗୁଁ ପଲିମର ସୃଷ୍ଟି ହୋଇଥାଏ। ଛୋଟ ଛୋଟ ପିଲାମାନେ ଏକା ପ୍ରକାର ଡିଆସିଲି ଖୋଳକୁ ଯୋଡ଼ି ଖେଳନା ତିଆରି କରନ୍ତି। ସେଭଳିଆ ଶହ ଶହ ଡିଆସିଲି ଖୋଳ ଯୋଡ଼ି ଏକ ବଡ଼ ଡିଆସିଲି ମାଳ ବା ଶିକୁଳି ଗଠନ କରାଯାଇପାରେ। ତେଣୁ ଏଠାରେ ଗୋଟିଏ ଡିଆସିଲି ହେଉଛି ଗୋଟିଏ ଗୋଟିଏ ଏକକ ହେଲା। ତେଣୁ ଯୋଉ ଡିଆସିଲି ମାଳ ହେଲା, ସେଟାକୁ ଆମେ କଣ କହିବା? ପଲିମର ବୋଲି କହିବା। ତମେ ସବୁ ଡିଆସିଲି ଖେଳ ଜାଣିଛ, ହଁ ନା ନାଇଁ? ଆଚ୍ଛା, ହଉ, ତାହେଲେ ପିଲାମାନେ, ଆଜି ସମୟ ହେଇଯାଇଛି, ତେଣୁ ଆମେ ଏଇଠି ଆଲୋଚନା ରଖିବା। ନେକ୍ସଟ କ୍ଲାସ ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ ଉପରେ ଆଲୋଚନା କରିବା। ତେଣୁ ଆଜି ମୁଁ ଭାବୁଛି ଯେତିକି ପଢ଼ା ହେଇଛି ତାକୁ ଭଲସେ ପଢ଼ିବା ଏବଂ ସେଥିରୁ ନୋଟ୍ସ ପ୍ରସ୍ତୁତ କରି ଖାତାରେ ଲେଖିବା ଆଉ ତାକୁ ମନେ ରଖିବା। ବୁଝିହେଲା?